Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ତ କାଲି ଅଲରେଡ଼ି ମେହେନ୍ଦି ସରିଯାଇଛି ଆଉ ଆଜି ହେଉଛି ହଳଦୀ। ଆଉ ଟାଇମ୍ ଏବେ ଆସିକି ହେଇଗଲାଣି 7ଟା। ଆଉ ଟିକେ ପରେ ସବୁ ଜିନିଷ ଷ୍ଟାର୍ଟ ହେବ, ଯେମିତିକି ହଳଦୀ ପୂର୍ବରୁ ବହୁତ ଗୁଡ଼ିଏ ପୂଜା ପାଠ ହେବାର ଅଛି। ଯାହା ବି ବାହାଘରର ରିଚୁଆଲ୍ସ ଥାଏ, ବିଧିବିଧାନ ଥାଏ, ସେସବୁକୁ କମ୍ପ୍ଲିଟ୍ କରାହେବ। ତ ମୁଁ ଏବେ ଆଉ ଟିକେ ପରେ ଯାଇକି ହଳଦୀ ପାଇଁ ବି ରେଡ଼ି ହେଇଯିବି, କିନ୍ତୁ ତା ପୂର୍ବରୁ ବାହାଘରର ଯାହା ସବୁ ରିଚୁଆଲ୍ସ କେମିତି କ'ଣ ହୁଏ, କ'ଣ କ'ଣ ସବୁ ବିଧିବିଧାନ ଅଛି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଯାଇକି ଆଗ ହଳଦୀ ପାଇଁ ରେଡ଼ି ହେଇଯିବା ଆଉ ବାହାଘର ପୂର୍ବରୁ ସବୁ କ'ଣ ପୂଜା ପାଠ ହେଉଛି ସେସବୁ ବିଷୟରେ ଜାଣିବା। ତ let's go.
ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାହାଘର ଦିନ ଭୋରୁ, ମାନେ ପାହାନ୍ତା ଟାଇମ୍ରେ ବାଡ଼ୁଅ ପାଣି ଛଡ଼ାଯାଏ ଆଉ ଏଇଟା ହେଉଛି ସେଇ ଟାଇମ୍ର ଭିଡ଼ିଓ। ତ ଏତେବେଳକୁ ଅଲରେଡ଼ି ଟାଇମ୍ ଆସିକି ହେଇଯାଇଥିଲା 4:30 ଆଉ ଏଇଠି ବାଡ଼ୁଅ ପାଣି ଛଡ଼େଇବାର ରିଚୁଆଲ୍ସ ବି ଷ୍ଟାର୍ଟ ହେଇଯାଇଥିଲା। ତ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି, ବାଡ଼ୁଅ ପାଣି କେମିତି କ'ଣ ଛଡ଼ା ହେଉଛି।
ବସିବ ନା ଠିଆ?
ବସିବ। ଆମର ଗୋଟେ ସରା।
ଏଇ ସିନ୍ଦୁର ଫିନ୍ଦୁର
ତା ମୁଣ୍ଡରେ ଟିକେ ଦେବ।
ନା, ସେ ହେଲା।
ଚାରିଦିଗକୁ ବନ୍ଦେଇ।
ଆସିନି।
ଦି ଜଣ
ଡାହାଣ ପଟରୁ ବାଁକୁ ବୋଧେ।
ଝଡ଼ିଗଲାଣି ଏଇ 10-15 ଦିନ ଭିତରେ, ଖାଉନାହିଁ କଣ ବେଶୀ ସିନା ଖାଇଥାନ୍ତା।
ଆକ୍ଚୁଆଲି ଖାଉନି ସେ।
ଆଉ ଝଡ଼ିଗଲାଣି ଆ ଭିତରେ ଚିନ୍ତା କରିକି।
ଚିନ୍ତା କରୁଛି ତାର।
ଭାଉଜମାନେ ଜୋରରେ ହଲେଇଛନ୍ତି ତ ମା ମାନେ କଣ।
ତାପରେ ଆମେ ପଳେଇ ଆସିଥିଲୁ ସକାଳ ଟାଇମ୍ରେ କୁଲା କଳସ ଆଣିବା ପାଇଁ ପୋଖରୀକୁ।
ହବ ନା କଣ ଅପା? ଏଇନା ଶଙ୍ଖ ଫୁଙ୍କା ହବ। ମୁଁ ଯାଉଛି ପାଖକୁ। ଫୁଙ୍କିବି ନା କଣ ଏଇନା?
ଏଇ ଛୁଆଟା ଏତେ ବୋହକା, ବାଡ଼ି ଗୋଟେ ଧରିକି ତଡ଼ିଲି, ତାପରେ ଯାଇ ଆଇଲେ। ଏଇ ଛୁଆ ଗୁଡ଼ା।
ଫୁଙ୍କି ଦବା ଦେ।
ହୁଳୁହୁଳି ମୁଁ ପକେଇବି।
ପକା, ଷ୍ଟାର୍ଟ କର, ପକଉନୁ।
ତୁ ଫୁଙ୍କିଲେ ମୁଁ ହୁଳୁହୁଳିଟା ଦେବି।
ଏଠି ଗାଧୋଇବେନି।
ମିସାଇଲଟା ପଳେଇବ ମୋ ଉପରେ।
ଠିଆ ହେଲୁ ଯେ।
ଛେକି ଦିଅ ଏଟା।
ଅଲ୍ଟରନେଟିଭ୍ ଜଣା ତ ଜଳିଯିବ ଧୂପଟା, ଅଲ୍ଟରନେଟିଭ୍ ଜଣା ତ ଜଳିଯିବ। ଯୋଉଠି ପବନ ମାରୁଛି ସେଇପଟୁ ମାଚିସଟା ମାରନ୍ତୁ।
ତଳକୁ କରିଦିଅ ଟିକେ।
ସିନ୍ଦୁର ଫିନ୍ଦୁର ଆଣିଲେ ସିନା କରିବି। ଆଉ ସଜାଡ଼ିଥିଲି, ଦେଖିଲାକୁ ଆଣିନି, ଦେଖିଲୁ।
ଇ ବାବା, ମୁଁ ବି ଶିଖିନି।
କୋଉ ଛଡ଼ା?
ଏଇଟା ଏଇ ନୋଟୁନୁ ପୁଅ।
ମତେ ଡର ମାଡ଼େ, ପାଣି ଭିତରେ ସାପ ଥିବ।
ମୁଁ ପୋଖରୀ ଗଲେ ମଗ ନେଇକି ଯାଏ। ବାଇଚାନ୍ସ କେବେ ଯଦି ଯିବି।
ପାଣି ଆଣିକି ଗାଧେଇ ପାଉଛରେ।
ମୋ ମାମା ବି।
ରଖାଯିବନି ବୋଉଟା।
ମସ୍ତ ଆସୁଛି। ସେଇପଟେ ଅଛି ଆମର ଲେଖାଟା, ସେଇଟା ଗୋଟେ।
ପୋଖରୀରୁ କୁଲା କଳସ ନେଇକି ଆସି ସାରିଲା ପରେ ସେଇଠି ବନ୍ଦାପନା ହେଲା, ଆପଣମାନେ ତ ଦେଖିଲେ। ଆଉ ଏବେ ଏଇଠି ମୋ ଭଉଣୀକୁ ଅଳତା ଲଗା ହେଉଛି, ମାନେ ଯେଉଁଟାକି ବାରିକ ଆସିକି ଲଗାଏ। ହାତ ଗୋଡ଼, ମାନେ ହାତରେ କ'ଣ ଏମିତି ନଖ ଛୁଇଁବା ପ୍ରଥା ହୁଏ, ଯେଉଁଟାକି ମୁଁ ତ ଭଲ ଭାବରେ ଜାଣିନି। ଆଉ ଏଇଠି ଏବେ ତା'ର ଗୋଡ଼ରେ ଅଳତା ଲଗା ଷ୍ଟାର୍ଟ ହେଉଛି। ତାପରେ ଘରେ ବି କିଛିଟା ପୂଜା ହେବ। କ'ଣ କ'ଣ ପୂଜା ହେବ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ହଁ, ଯାହା ବି ସବୁ ହେବ ଘରେ ରିଚୁଆଲ୍ସ ପୂଜା, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ତା'ର ତ ଏଇଠି ଅଳତା ଲଗା ସରିଲା ପରେ ଦେନ୍ ତାପରେ ସେ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ, ଆଉ ଦିନସାରା ଆଜି କ'ଣ କ'ଣ ହେଉଛି ତାକୁ ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ।
ଅଳତା ଲଗେଇ ସାରିଲା ପରେ ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଗଲା। କେମିତି କ'ଣ ପୂଜା ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ପୂଜା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ବଡ଼ ବାପା।
ପୁଣ୍ୟତିଥौ ଅସ୍ମିନି ବରଦା ଭବନ୍ତୁ ମାନସ୍ୟ ପୂଜା ବିଧି ସନ୍ତୁଷ୍ଟା ବରଦା ଭବନ୍ତୁ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତ ପୁରୁଷୋତ୍ତମାଦିନିତ୍ୟ ବଜ୍ରାମି ଶରଣं ହରିଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳଚତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତଃ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟଃ ବ୍ରାହ୍ମଣ ଦ୍ୱିତୀୟ ପରାର୍ଧେ ଶତବରାହ କଳ୍ପିतं ବୈବାସିତମନରିଷ୍ଟବିଂଶତି କ୍ରମେ ଚତୁର୍ଯୁଗ। ଗୋଲାପ ଦେବୀ ସ୍ଥାନ ତସ୍ମೈ ସୁଧାୟ ନମଃ। ତୁଳସୀ ଦେବୀ ସ୍ଥାନ ତସ୍ମೈ ସୁଧାୟ ନମଃ। ପାର୍ବତୀ ଦେବୀ ସ୍ଥାନ ତସ୍ମೈ ସୁଧାୟ ନମଃ। ଇମାନି ସମ୍ଭୁଷ୍ଟ ମାରେ ମାରେ ବାପା ଅଜା।
ହେଭି ବି ମାରିଦେଇଥିଲି।
ମାରେ ମାରେ ବାପା ଅଜା।
ବ୍ରଜ କିଶୋର।
ବ୍ରଜଦେବ ସ୍ଥାନ ତସ୍ମೈ ସୁଧାୟ ନମଃ। ଅଜା ମରିଯାଇଛନ୍ତି ତ I.
I ଅଛନ୍ତି।
ଅସ୍ମିନି ବରଦା ଭବନ୍ତୁ। ବିହିତ କର୍ମନର୍ପିତ କାମାୟ ଆଭୁଦୈକ ଶ୍ରାଦ୍ଧେ ନାନ୍ଦିମୁଖୀ ଶ୍ରାଦ୍ଧେ ପିତୃଦେବତା ଶ୍ରାଦ୍ଧ ପୂଜା କର୍ମାଣି ବିନିଯୋଗ। ସ୍ୱସ୍ତି ନାର୍ପିତ କାମାୟ ସ୍ୱାଗତಂ ବେ ପିତୃଦେବାୟ ସ୍ୱାଗତಂ ବ ପିତୃଦେବ ମାତୃଦେବ ସ୍ୱାଗତಂ ବ ମାତୃଦେବ ଭୂ ମାତୃଦେବ ସ୍ୱାଗତಂ ବ ଭୂ ମାତୃଦେବ। ଅସ୍ମିନି ବରଦା ଭବନ୍ତୁ। ବିହିତ କର୍ମ ଯଥଦିଗପାଳତ୍ରାଗଛ ଗ୍ରାମଦେବତୀ ଭ୍ୟೋ ନମ। ଗ୍ରାମଦେବତୀ ମବାହ୍ୟାମି। ଗ୍ରାମଦେବତୀ ଅତ୍ରାଗଛ। ୟହ ଘଟସ୍ଥାପनं ପୂଜା କର୍ମଣି ବିନିଯୋଗं ଯଥା ଭାଗ ନୈବେଦ୍ୟं ନିବେଦୟାମି ନମଃ। ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା, ମୃତପିସ୍ତରଣସି ସ୍ୱାହା, ଚଣ୍ଡ ନୈବେଦ୍ୟं ବୃକୋଦରାୟ ଆଚମनं ସୁଧା। ସ୍ୱସ୍ତିଦାନାର୍ଥାୟ ନମଃ ତୁଭ୍ୟं ସନ୍ତୁଷ୍ଟା ବରଦା ଭବନ୍ତୁ। ମଙ୍ଗଳ ପୂଜା ନିମିତ୍ତାର୍ଥେ ପଞ୍ଚଦେବତା ସ୍ଥାନ ପୂଜା କର୍ତ୍ତବ୍ୟं। ବିହିତ କର୍ମ ଯତ୍କୃतं। ଓಂ ଅସ୍ମିନି ବରଦା ଭବନ୍ତୁ। କାକବଳି ପିଣ୍ଡ ସ୍ଥାନ ତସ୍ମೈ ସୁଧାୟ ନମଃ। କୁଶାଗ୍ରେ କ୍ଷୀରବୃଦ୍ଧି ହସ୍ତ ପ୍ରକ୍ଷାଲ୍ୟ ଲେପଭାଗ ଲେପଭାଗ ହସ୍ତ ପ୍ରକ୍ଷାଲ୍ୟ। ବଳରାମ ବାପା ନା କଣ? ବୀରବର ଦେବ ସ୍ଥାନ ତସ୍ମୈ ସୁଧାୟ ନମଃ। କୁଶାଗ୍ରେ କ୍ଷୀରବୃଦ୍ଧି ଲେପଭାଗ ତସ୍ମୈ ସୁଧାୟ ନମଃ। ପିଣ୍ଡ ନାରାୟଣ ସ୍ୱରୂପ ହସ୍ତ ପ୍ରକ୍ଷାଲ୍ୟ। ତାପରେ କୁହ।
ରତ୍ନାକର ସାହୁ।
ରତ୍ନାକର ଦେବ ସ୍ଥାନ ତସ୍ମୈ ସୁଧାୟ ନମଃ। ପିତୃଶ୍ରାଦ୍ଧ ପିତୃକର୍ତ୍ତା ପିତୃଶ୍ରାଦ୍ଧାୟ ତେନ ପିତୃଦେବ ନମସ୍କାର, ପିତୃଦେବ ନମସ୍କାର, ମାତୃଦେବ ନମସ୍କାର। ଶ୍ରାଦ୍ଧ ବିହିତେ ପିତୃମାତୃ କଲ୍ୟାଣମସ୍ତୁ। ଦୀପଟା ଟିକେ ବୁଲେଇ ଦେ। ବନସ୍ପତି ରସ ଦିବ୍ୟ ଗନ୍ଧାଦ୍ୟାସ ମନୋହରା ଘ୍ରାଣଂ ସର୍ବଦେବାନା ଧୂପୟଂ ପ୍ରତିବେତା ଧୂପୟଂ ସ୍ୱାହା। ଧୂପ ଦୀପ ସହିତେ ନହ ଇତି ନମସ୍କାର। ଆଣ୍ଠୁ ମାରି ଜୁହାର କରିଦେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତନ୍ନେ ପ୍ରିୟନ୍ତେ ଦେବ ପ୍ରିୟନ୍ତି ସର୍ବଦେବତା। ପିତୃଦେବ ନମସ୍କାର ନମସ୍କାର ନମସ୍କାର। ଅସ୍ମିନି ଶ୍ରାଦ୍ଧ ବିହିତଂ କର୍ମ ଯତ୍କୃତାୟ ତେନ ଶ୍ରାଦ୍ଧାନର୍ପିତ କାମାୟ ଗଣପତି ପଞ୍ଚଦେବତା।
ବାହାଘର ପୂର୍ବରୁ ସକାଳେ ଯାହା ବି ପୂଜା ପାଠ ହେବା କଥା, ରିଚୁଆଲ୍ସ ହେବା କଥା, ଏବେ ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ତ ଅଲରେଡ଼ି ଭିଡ଼ିଓରେ ଦେଖିଥିବେ କି ମୁଁ ସେତେବେଳକୁ ରେଡ଼ି ହେଇଯାଇଥିଲି, କାହିଁକିନା ସେଇଟା ରେଡ଼ି ହେବା ପରେ ମୁଁ ସୁଟ୍ କରିଥିଲି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି, ଏତେବେଳକୁ ମୁଁ ରେଡ଼ି ବି ହେଇନି। ତ ଯେହେତୁ ଏବେ ଆମର ସବୁ ପୂଜା ପାଠ ସରିଯାଇଛି, ଘରେ ସବୁ କାମ ବି ସରିଯାଇଛି, ତ ସକାଳର ଯାହା ବି ଆମର ବିଧିବିଧାନ ଥିଲା, ରିଚୁଆଲ୍ସ ରହିଲା, ସେସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଟାଇମ୍ ହେଉଛି ହଳଦୀର। କିନ୍ତୁ ହଳଦୀ ଭିଡ଼ିଓ ଆଉ ଏଇ ଭିଡ଼ିଓଟା ଦୁଇଟା ଯାକ ସେପାରେଟ୍ ହେଇକି ପଡ଼ିବ, କାହିଁକିନା ଏକା ସହିତ ପକେଇଲେ ବହୁତ ହି ଲଙ୍ଗ୍ ହେଇଯିବ। ଆଉ ଗୋଟେ କଥା, ହଳଦୀ ଭିଡ଼ିଓ ବି ଟିକେ ଲେଟ୍ରେ ଆସିବା ପାଇଁ ଯାଉଛି। ତ ଠିକ୍ ଅଛି ତାହେଲେ, ଏବେ ଯେହେତୁ ଆମର ଘରେ ସବୁ କାମ ସରିଯାଇଛି, ଆପଣମାନଙ୍କୁ ତ ମୁଁ ଦେଖେଇଲି କି ବାହାଘର ଦିନ ସକାଳେ କେମିତି କ'ଣ ପୂଜା ହୁଏ, କ'ଣ ସବୁ ରିଚୁଆଲ୍ସ ହୁଏ। ତ ଠିକ୍ ଅଛି ତାହେଲେ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ ହଳଦୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.